ପଞ୍ଚାୟତର ଲୋକଙ୍କ ଶୋଷ ମେଣ୍ଟାଇବାକୁ ବସୁଧା ଯୋଜନାରେ 50,000 ଲିଟର କ୍ଷମତା ବିଶିଷ୍ଟ ପାଣି ଟାଙ୍କି ନିର୍ମାଣ କରାଯାଇଛି। କିନ୍ତୁ ଆଜି ପର୍ଯ୍ୟନ୍ତ ପାଇପ୍ ସଂଯୋଗ ହୋଇନାହିଁ। ତେଣୁ ନିର୍ମାଣର ବର୍ଷେ ପରେ ବି ଲୋକଙ୍କ ଘରେ ପାଣି ପହଞ୍ଚି ପାରୁନାହିଁ। ସେପଟେ ପୂର୍ବରୁ ଥିବା ଯୋଜନା ଏବେ ଏକ ପ୍ରକାର ଅଚଳ। ମରାମତି ଅଭାବରୁ ସ୍ୱଜଳ ଧାରା ପାଇପ୍ ଜାମ୍ ହୋଇଯାଇଛି। ସେଥିରେ ଖୁବ୍ କମ୍ ପାଣି ବାହାରୁଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ପାଣି ଆମେ ଟୋଟାଲ ପାଣି ପାଉନୁ। ଆମେ ପାଣି ପାଇଁ ବହୁତ ପ୍ରୋବ୍ଲେମରେ ରହୁଛୁ, ଅସୁବିଧା ହେଉଛି। ଛୁଆ ପିଲା ଘର ସବୁ କାମ କରିପାରୁନୁ ଆମେ ପାଣି ପାଇଁ। ପାଣି ନେଇକି ପିଇବା ପାଣି ସବୁ ଅସୁବିଧା। ଆମେ ସେଠି 106 ମାସ, ଦୀର୍ଘ 6 ମାସ ହେଲା ଆମେ ପାଣି ପାଉନୁ, ସମସ୍ତେ ହଇରାଣ ହେଉଛୁ।
ଜଳ ମାନେ ବାହାରୁ ନାହିଁ। ଆଉ ବି ଯାହାକୁ ଡ୍ରାଇଭର ରଖିଛନ୍ତି, ଯଦି ନାଇନ୍ ଚାଲିଗଲା ଆଉ ସେ ପାଣି ଦଉନି। ପାଣି ଭଲ ପାଣି ତ ବାହାରୁନି। ଯାହା ବି ବାହାରୁ, ଆମେ ଟିକେ ନୂଆ ଗାଧନ୍ତେ କି ଟିକେ ଗାଧାନ୍ତେ କି ଟିକେ ଯାହା କରନ୍ତେ, ବେଲା ଫେଲା ଧୁଅନ୍ତେ, ସେତିକି ବି ହେଇପାରୁନି। କଳ ପାଖରେ ବହୁତ ଭିଡ଼ ହଉଛି, ପାଣି ନେବା ପାଇଁ ବଡ଼ ସମସ୍ୟା। ଆମର କଳ ବୋଝ ଆଣିକି ଦଉଛନ୍ତି, ଆମେ କି ସବୁ ଆଣିପାରୁଛେ ନା। ଯେଦିନ ପାଣି ନାହିଁ ବିଲକୁଲ, ସେଦିନ ବାଲ୍ଟି ପାଣି ଆଣିକି ଦେଲେ ଆମେ ଗାଧେଇବା, ନହେଲେ ନାହିଁ ଅଗାଧୁଆ।
ସନ୍ତୋଷପୁରା ଗାଁରେ ପାଣି ଟାଙ୍କି ହେଲେ ପୁରା ପଞ୍ଚାୟତର ଜଳକଷ୍ଟ ଦୂର ହେବ। ଘର ଆଗରେ ଷ୍ଟାଣ୍ଡ ପୋଷ୍ଟ ହେଲା, 2000ରୁ ଅଧିକ ଲୋକଙ୍କ ଶୋଷ ମେଣ୍ଟିବ ବୋଲି ଆଶା ଥିଲା, କିନ୍ତୁ ସେମିତି କିଛି ହେଲା ନାହିଁ। 1.5 କୋଟି ଟଙ୍କା ପ୍ରକଳ୍ପରେ ପାଇପ୍ ସଂଯୋଗ ନ କରି ଠିକାଦାର ଚାଲିଯାଇଛି। ଠିକାଦାରଙ୍କ ମନମାନି ଯୋଗୁଁ କାମ ପଛେଇ ଯାଇଥିବା କହିଛନ୍ତି ସରପଞ୍ଚ। ସ୍ଥାନୀୟ ଲୋକ ବିକ୍ଷୋଭ କରିବାକୁ ସଜବାଜ ହେଉଥିବା ବେଳେ ଜଳେଶ୍ୱର ଗ୍ରାମ୍ୟ ଜଳ ପରିମଳ ବିଭାଗର ନିର୍ବାହୀ ଅଧିକାରୀ କହିଛନ୍ତି, ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେବ ପ୍ରକଳ୍ପ।
ଆମର ଯେଉଁ ପାଣି ପଞ୍ଚାୟତରେ ବର୍ତ୍ତମାନ ଯେଉଁଟା ଚାଲିଛି, ସେଇଟା କିଛି ନ୍ୟସ୍ତ ସ୍ୱାସ୍ଥ୍ୟ ଲୋକ ଯେଉଁମାନେ କି କ'ଣ କରୁଛନ୍ତି ନା ମୋଟର ଛାଡ଼ି ଦେଉଛନ୍ତି, ଏଟା କରୁଛନ୍ତି, ମାନୁନାହାନ୍ତି ବା ମିସ୍ୟୁଟିଲାଇଜ୍ ହେଉଛି। ଯେଉଁଟାକି ଟେପ୍ ଛାଡ଼ା ହେଇଛି, ସେ ଟେପ୍କୁ ନିଜେ ପାଣି ନେଉଛନ୍ତି, ଅଥଚ ସେ ଟେପ୍କୁ କ'ଣ କରୁଛନ୍ତି ନା ବନ୍ଦ କରୁନାହାନ୍ତି, ଯାହାଫଳରେ ଜଳଟା ୱେଷ୍ଟ ହେଇଯାଉଛି, ଯାହାଫଳରେ ଉପର ଲେଭେଲର ଯେଉଁମାନେ ଅଛନ୍ତି କନଜ୍ୟୁମର, ସେମାନେ ଠିକ୍ସେ ପାଇପାରୁନାହାନ୍ତି। ଏଇଟା ହେଉଛି ବାସ୍ତବ କଥାଟା।
ବସୁଧା ପାଣି ମିଳୁନି, ସ୍ୱଜଳ ଧାରା ଧିମେଇ ଯାଇଛି। ସେପଟେ 6ଟି ନଳକୂପ ବି ଅଚଳ। ଏସବୁକୁ ଦୃଷ୍ଟିରେ ରଖି ତୁରନ୍ତ ପାଣି ଟାଙ୍କିକୁ କାର୍ଯ୍ୟକ୍ଷମ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ। ବାଲେଶ୍ୱର ଜଳେଶ୍ୱରରୁ ରଞ୍ଜନ କୁମାର ବେହେରା, କନକ ନ୍ୟୁଜ୍।